ଜ୍ୟୋତିଷ ଶାସ୍ତ୍ରରେ ଯେପରି ହାତରେ ରହିଥିବା ରେଖାମାନଙ୍କୁ ବ୍ୟାଖ୍ୟା କରାଯାଇଥାଏ, ସେହିପରି ସମୁଦ୍ର ଶାସ୍ତ୍ରରେ ଶରୀରର ଅଙ୍ଗମାନଙ୍କର ଆକାର ଏବଂ ପ୍ରକାରକୁ ବ୍ୟାଖ୍ୟା କରାଯାଏ। ବ୍ୟକ୍ତି ଏବଂ ମହିଳାମାନଙ୍କର ବିଷୟରେ ବହୁତ କିଛି କୁହାଯାଏ। ସେହି ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କର ଶରୀରର ଏହି ଅଙ୍ଗର ଆକାର ଏହିପରି ରହିଥାଏ, ସେମାନେ ସତରେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ସ୍ୱୟଂ ମା ଲକ୍ଷ୍ମୀଙ୍କ ସଦୃଶ୍ୟ। ଯେଉଁ ଘରକୁ ଯାଇଥାନ୍ତି, ସେହି ଘରର ଭାଗ୍ୟ ବଦଳାଇ ଦିଅନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ସେହି ଭାଗ୍ୟବାନ ଝିଅ, ଯେଉଁ ଝିଅମାନେ ରାଜଝଟକ ମା ଲକ୍ଷ୍ମୀଙ୍କ ସଦୃଶ୍ୟ ହୋଇ ଜନ୍ମ ନେଇଥାନ୍ତି। କିପରି ଏହି ଝିଅମାନଙ୍କର ଶରୀରରେ ଏହି ଅଙ୍ଗର ଆକାର ପ୍ରକାର ଦେଖି ଅତି ସହଜରେ ଜାଣିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ, ଏହିପରି ବଡ଼ କପାଳ ଥିବା ଝିଅମାନେ। ଏହିପରି ଝିଅମାନେ ମୁଖ୍ୟତଃ ସ୍ୱାଭିମାନ ହେବା ସହିତ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ଯେଉଁ ଘରକୁ ଗୃହଲକ୍ଷ୍ମୀ ହୋଇ ଯାଇଥାନ୍ତି, ସେହି ଘରର ଭାଗ୍ୟକୁ ଅତି ଜଲ୍ଦି ହିଁ ବଦଳାଇ ଦିଅନ୍ତି। ଦ୍ୱିତୀୟରେ, ଲମ୍ବା ଏବଂ ସରୁ ବେକ ଥିବା ଝିଅମାନେ। ଏହିପରି ଝିଅମାନେ ବହୁତ ଭାଗ୍ୟବାନ ହେବା ସହିତ ମା ଲକ୍ଷ୍ମୀଙ୍କ ସଦୃଶ୍ୟ ହୋଇଥାନ୍ତି। ଯେଉଁ ଘରେ ରହିଥାନ୍ତି, ସେହି ଘର ସଦା ସର୍ବଦା ଧନରେ ପରିପୂର୍ଣ୍ଣ ରହିଥାଏ। ଏହାପରେ ଏହିପରି ପାଦ ରହିଥିବା ଝିଅମାନେ। ଯେଉଁ ଝିଅମାନଙ୍କର ପାଦର ଆଙ୍ଗୁଠି କ୍ରମାଙ୍କ ଭାବରେ ଛୋଟରୁ ବଡ଼ ହୋଇ ରହିଥାଏ, ସେହିପରି ଝିଅମାନେ ଅତ୍ୟନ୍ତ ଶାନ୍ତ ଏବଂ ସରଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଚତୁରତା ହିଁ ସେମାନଙ୍କର ସବୁଠାରୁ ବଡ଼ ଧନ ହୋଇଥାଏ। ନିଜର ବୁଦ୍ଧି ଏବଂ ଚତୁରତା ବଳରେ ସମାଜରେ ନିଜର ଏକ ଭିନ୍ନ ନାମ ସୃଷ୍ଟି କରିପାରନ୍ତି। ଚତୁର୍ଥରେ, ଯେଉଁ ଝିଅମାନଙ୍କର ଆଇବ୍ରୋ ପରସ୍ପରଠାରୁ ଅଧିକ ଦୂରରେ, ଅର୍ଥାତ୍ ଦୁଇ ଆଇବ୍ରୋ ମଧ୍ୟରେ ଦୂରତା ଅଧିକ ରହିଥାଏ, ଏହିପରି ଝିଅମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଏମାନେ ରାଜଜଟକରେ ଜନ୍ମ ହୋଇଥାନ୍ତି। ଜୀବନର ପ୍ରତ୍ୟେକ ଖୁସି ପାଇବା ସହିତ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେହି ଘରର ଦୁଃଖ ଏବଂ ସମସ୍ୟା ସବୁ ଦୂର ହୋଇଯାଏ। ପଞ୍ଚମରେ, ଯେଉଁ ଝିଅମାନଙ୍କର ଏହିପରି ହାତର ଆଙ୍ଗୁଳି ମଧ୍ୟରେ ବହୁତ କମ୍ ସ୍ପେସ୍ ବା ବହୁତ କମ୍ ଖାଲି ସ୍ଥାନ ରହିଥାଏ ଏବଂ ବେଶୀ ଆଙ୍ଗୁଳି ପରି ଆଙ୍ଗୁଳିଠାରୁ ସାମାନ୍ୟ ବଡ଼ ହୋଇଥାଏ, ଏହିପରି ଝିଅମାନେ ମୁଖ୍ୟତଃ ଉଚ୍ଚ ବିଚାର ରଖିବା ସହିତ ବଡ଼ମାନଙ୍କର ଆଦର ସ୍ନେହ ଆଦରୁଥିବା ବ୍ୟକ୍ତିତ୍ୱର ହୋଇଥାନ୍ତି। ଏମାନେ ନିଜର ଶାଶୁ ଶ୍ୱଶୁରଙ୍କର ଅଧିକ ସେବା କରିବା ସହିତ ଯେଉଁ ଘର ଏମାନେ ପାଦ ଦିଅନ୍ତି, ସେହି ଘର ଉନ୍ନତି ମାର୍ଗରେ ଆଗେଇ ଯାଏ। ଏହାପରେ ଯେଉଁ ଝିଅମାନଙ୍କର ଏହିପରି ଗୋଡ଼ ପେଣ୍ଡା ଦୁଇଟି ପରସ୍ପର ସହ ଲାଗି ରହିବା ସହିତ ଆଣ୍ଠୁ ଭିତରକୁ ଏବଂ ପାଦ ଦୁଇଟି ପରସ୍ପରଠାରୁ ଛାଡ଼ି ହୋଇ ରହିଥାଏ, ଏହିପରି ଝିଅମାନେ ଅତ୍ୟନ୍ତ ସ୍ୱାଭିମାନ ହୋଇଥାନ୍ତି। ନିଜର ଇଚ୍ଛା ଆଶାକୁ ପୂରା କରିବା ସହିତ ସ୍ୱାଧୀନରେ ବଞ୍ଚିବାକୁ ଚାହାନ୍ତି। ଏମାନଙ୍କର ଭାଗ୍ୟରେ ଅନେକ ସମସ୍ୟା ଅସୁବିଧା ରହିଥିଲେ ବି ପ୍ରତ୍ୟେକ ସମସ୍ୟା ଅସୁବିଧାକୁ ସାମ୍ନା କରିବାର ଶକ୍ତି ରଖିଥାନ୍ତି। କେବେ ବି କାହାର ସାହାଯ୍ୟକୁ ନ ଚାହିଁ ନିଜ ବଳରେ ହିଁ ସବୁକିଛି କରିବା ପାଇଁ ଇଚ୍ଛୁକ ରହିଥାନ୍ତି। ସପ୍ତମରେ, ଯେଉଁ ଝିଅମାନଙ୍କର ଏହିପରି ଚତୁରାକାର ମୁଖ ରହିଥାଏ ବା ଚଉଡ଼ା ମୁଖ ରହିଥାଏ, ସେହି ଝିଅମାନେ ମୁଖ୍ୟତଃ ଉଚ୍ଚ ଅଭିଳାଷୀ ହୋଇଥାନ୍ତି। ନିଜର ପରିଚୟ ନିଜେ ସୃଷ୍ଟି କରିଥାନ୍ତି। ଏମାନଙ୍କୁ କେବେ ବି ହେଲେ ଧନର ଅଭାବ ହୋଇନଥାଏ। ଏହାପରେ କୌଣସି ଝିଅର ଏହିପରି ଲମ୍ବା କାନ ନ ରହି ଗୋଲାକାର କାନ ରହିଥିଲେ, ସେହିପରି ଝିଅମାନଙ୍କର ବୈବାହିକ ଜୀବନ ଅତ୍ୟନ୍ତ ଭଲ ହୋଇଥାଏ। ବୈବାହିକ ଜୀବନ ପରେ ଏମାନଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିଥାଏ। ମୁଖ୍ୟତଃ ଏମାନେ ସବୁବେଳେ ପ୍ରଶଂସିତ ହୁଅନ୍ତି। ଏବଂ ଶେଷରେ, ଯେଉଁ ଝିଅମାନଙ୍କର ଗୋଟିଏ ଛୋଟ ଏବଂ ସିଧା ନାକ ରହିଥାଏ, ସେହିପରି ଝିଅମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଭାଗ୍ୟ ଏମାନଙ୍କୁ ଜୀବନର ପ୍ରତ୍ୟେକ ଖୁସି ଦେଇଥାଏ। ଶାନ୍ତ ଏବଂ ସରଳ ସ୍ୱଭାବର ହେବା ସହିତ ଯେଉଁ କାର୍ଯ୍ୟରେ ଏହିପରି ଝିଅମାନେ ହାତ ଦେଇଥାନ୍ତି, ସେହି କାର୍ଯ୍ୟ ନିଶ୍ଚିନ୍ତ ସଫଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି କେତୋଟି ଅଙ୍ଗର ଶରୀରରେ ଆକାର ରହିଥିବା ଝିଅମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ଏହି କେତୋଟି ଅଙ୍ଗକୁ ଦେଖି ଆପଣ ଅତି ସହଜରେ ଜାଣିପାରିବେ କେଉଁ ଝିଅ ଭାଗ୍ୟବାନ। ଆଶା କରୁଛି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।